ଶ୍ରୀ ଶ୍ରୀ ନାଗେଶ୍ଵର ବୋଲବମ ସଂଗ୍ରହ ଓ ଫାଇଭ ଷ୍ଟାର କ୍ଲବ ମରିଚାପଲ୍ଲୀ ତରଫରୁ ଶ୍ରାବଣୀ ପଦଯାତ୍ରା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର ପଞ୍ଚାୟତର ମରିଚାପଲ୍ଲୀ ଗ୍ରାମର ଓଁ ଶ୍ରୀ ଶ୍ରୀ ନାଗେଶ୍ଵର ବୋଲବମ ସଂଗ୍ରହ ଓ ଫାଇଭ ଷ୍ଟାର ତରଫରୁ ଶ୍ରାବଣୀ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ବୋଲବମ ସଂଗ୍ରହର 50 ଜଣ କାଉଦିଆ ଭକ୍ତ ପଞ୍ଚମୁଣ୍ଡାଇ ନରେନ୍ଦ୍ରପୁର ଘାଟରୁ ସ୍ନାନ ଓ ପୂଜା ଅର୍ଚ୍ଚନା ସାରି ଜଳ ଉଠାଇ ଶ୍ରାବଣୀ ପଦଯାତ୍ରାରେ ପ୍ରଭୁଙ୍କର ନାମ ଧରି ହର ହର ବମ୍ ବୋଲ ବମ୍ ବୋଲି ଶିବଧ୍ୱନିରେ ନାରା ଦେଇ ମହାକାଳପଡ଼ା ବ୍ଲକର ନାଞ୍ଜୁରା ପଞ୍ଚାୟତର ଭୋପାଳ ଗ୍ରାମରେ ଥିବା ନାଗାମଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ସେମାନେ ଶ୍ରାବଣୀ ଲିଙ୍ଗରେ ପାଣି ଢାଳିବେ। ଓଁ ଶ୍ରୀ ଶ୍ରୀ ନାଗେଶ୍ଵର ବୋଲବମ ସଂଗ୍ରହ ଓ ଫାଇଭ ଷ୍ଟାର କ୍ଲବ ମରିଚାପଲ୍ଲୀ ବୋଲବମ ସଂଗ୍ରହ ତରଫରୁ ଏହି କାର୍ଯ୍ୟକ୍ରମ 21 ବର୍ଷ ଧରି ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ଏହି କାର୍ଯ୍ୟକ୍ରମକୁ ବୋଲବମ ସଂଗ୍ରହର ସଭାପତି ଗୌରାଙ୍ଗ ମହାରଣା, ହେମନ୍ତ ବାରିକ, ଜୟନ୍ତୀ ପ୍ରଧାନ ପରିଚାଳନା କରିଥିଲେ।
ମୁଁ ଗୌରାଙ୍ଗ ମହାରଣା, ବଡ଼ ମର୍ଚାପଲ୍ଲୀ, ସାନ ମର୍ଚାପଲ୍ଲୀ ଦୁଇଟି ଗ୍ରାମର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଏ ଅନୁଷ୍ଠାନ ଅନୁଷ୍ଠିତ ଏବଂ ଦୀର୍ଘ ଦିନ ଧରି, ବିଗତ 21 ବର୍ଷ ଧରି ଏ ଅନୁଷ୍ଠାନ ଚାଲୁଅଛି। ଆଜି ମଧ୍ୟ ଚାଲୁଅଛି, ଭବିଷ୍ୟତରେ ମଧ୍ୟ ଆମ ପିଢ଼ିର ଅନ୍ତ ପରେ ମଧ୍ୟ ଚାଲିବ। ଏ ଦୁଇ ଗାଁର ସଂଗଠିତ ସମସ୍ତ ମୁରବୀମାନଙ୍କର ଆଶୀର୍ବାଦ ଏବଂ ଏ ଅଞ୍ଚଳର ସମସ୍ତ ଆମର ଯେଉଁ ମା ମାଉସୀଙ୍କର ଆଶୀର୍ବାଦ ନେଇ ଆମେ ଏ ସଂକଳ୍ପ ଯାତ୍ରା, ପବିତ୍ର ଜୟ ଶିବ ଶମ୍ଭୁ ଯାତ୍ରା ପ୍ରତିବର୍ଷ ଶ୍ରାବଣ ମାସରେ ହୁଏ। ଏ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାରରେ ଆମେ ଶିବ ପଦଯାତ୍ରାରେ ସାମିଲ ଅଛୁ। ପତ୍ରପୁର ଠାରୁ ପାଣି ଉଠାଇ ବାବା ନାଗେଶ୍ୱରଙ୍କ ଉପରେ ଆସନ୍ତାକାଲି ସୋମବାର ଆମେ ଜଳାଭିଷେକ କରିବୁ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଆମ ଭିତରେ ଅଛି।
ନା ହେମନ୍ତ ବାରିକ। ଆମେ ନାଗେଶ୍ୱର ବୋଲବମ ଫାଇଭ୍ ଷ୍ଟାର କ୍ଲବ ମର୍ଚାପଲ୍ଲୀ।
ମୋ ନାଁ ଜୟନ୍ତୀ ପ୍ରଧାନ, ଘର ବଡ଼ ମର୍ଚାପଲ୍ଲୀ। ଆଉ ଫାଇଭ୍ ଷ୍ଟାର କ୍ଲବ ଆମର ଯେଉଁ ବୋଲବମ ସଂଘର ନାଗେଶ୍ୱରର ମାନେ ଯେଉଁ ପଦଯାତ୍ରାର ସଦସ୍ୟ।
କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।